ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଗଲା। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଗତକାଲିଠୁ ହାତୀଟି ନାକେଦମ କରିଥିଲା। ହାତୀକୁ ଜଗିବାରେ 5ଟି ରେଞ୍ଜର ବନ ଅଧିକାରୀ ସାମିଲ ହୋଇଥିଲେ। ତେବେ ଚନ୍ଦକାରୁ ଚନ୍ଦନପୁରକୁ ଚାଲି ଆସିଥିଲା ଦନ୍ତା ହାତୀ। ଗତକାଲି ପୁରୀ ସଦର ଅଞ୍ଚଳରେ ଥିବାବେଳେ ସନ୍ଧ୍ୟାରେ ହାତୀ ଘଉଡ଼ାଇବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଥିବା ବେଳେ ଆଜି ସକାଳୁ ଖଣ୍ଡିଆବନ୍ଧ ଏବଂ 18 ନଳା ଦେଇ ବାଲିଗୁଆଳି ଅଞ୍ଚଳରେ ହାତୀକୁ ଠାବ କରାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଟ୍ରାଙ୍କୁଲାଇଜ କରାଯାଇଛି ହାତୀଟିକୁ, କଣ ରହୁଛି ପୁରା ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ଯେହେତୁ ଗତକାଲିଠାରୁ ବନ ବିଭାଗ ନାକେଦମ ହେଲାଣି, କାହିଁକିନା ଚନ୍ଦକାରୁ ଚନ୍ଦନପୁର କଥା କହିପାରିବା, 2 ଦିନ ଧରିକି ଯେଭଳି ଭାବରେ ବନ ବିଭାଗ ତାକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିଲା। ଗତକାଲି ସଦର ଅଞ୍ଚଳରେ ଆପଣ ଜାଣିଥିବେ, ଗତକାଲି ସଦର ଅଞ୍ଚଳରେ ଯେଭଳି ଭାବରେ ତାର ଉଦ୍ୟମ ଜାରି ରଖିଥିଲା, କିନ୍ତୁ ବନ ବିଭାଗ କେଉଁଠି ନା କେଉଁଠି ବିଫଳ ହେଇଥିଲା ଏବଂ ଯାହାଫଳରେ ହାତୀଟି ଜାତୀୟ ରାଜପଥ ଦେଇକି ଆପଣଙ୍କର ପୁରୀ ସହର ଅଠରନଳା ଏବଂ ଖଣ୍ଡିଆବନ୍ଧ ଏଭଳି ଭାବରେ ହେଇକି ଯେଉଁ ବାଲିଗୁହାଳି ଅଞ୍ଚଳରେ ପହଞ୍ଚିଲା ଏବଂ ବାଲିଗୁହାଳି ଅଞ୍ଚଳରେ ପହଞ୍ଚିକି ତାପରେ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ହାତୀଟି ଥିଲା ଏବଂ ତାପରେ ଠିକ୍ 8ଟା 50 ମିନିଟ୍ ସମୟରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ଏବଂ ସେକେଣ୍ଡ ଟ୍ରାଙ୍କୁଲାଇଜ୍କୁ ମଧ୍ୟ କରାଯାଇଛି ଏବଂ ହାତୀଟି ଅଚେତ ଅଛି, ଯାହା ଆମ ପାଖରେ ଏକ୍ସକ୍ଲୁସିଭ୍ ଯାହା ଫଟୋ ରହିଛି। ଏବଂ ବନ ବିଭାଗ ବର୍ତ୍ତମାନ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି ଏବଂ ମୋ ସହିତ ଜଣେ ବନ କର୍ମଚାରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କ'ଣ ଥିଲା ଘଟଣା ଏବଂ ଯାହା ଆପଣ ଦେଖିଥିଲେ ଏବଂ କିଭଳି ଥିଲା?
ପ୍ରକ୍ରିୟା ସରିଗଲାଣି ସବୁ, ସାର୍ ଆସିଲେ କହିବେ।
କ'ଣ ପ୍ରକ୍ରିୟା କରାଯାଇଛି? କ'ଣ ପ୍ରକ୍ରିୟା କରାଯାଇଛି?
ପ୍ରକ୍ରିୟା ସବୁ ଟ୍ରାଙ୍କୁଲାଇଜିଂ ତ ହେଇଯାଇଛି, ସାର୍ ଆସିଲେ କହିବେ।
କରାଯାଇଛି?
ସାର୍ ଆସିଲେ କହିବେ ଆପଣ।
ନିହାତି ଆମେ ଆଲୋଚନା କରିଥିଲେ, ଯେଉଁ ଟ୍ରାଙ୍କୁଲାଇଜ୍ ଶେଷ ହୋଇଛି ତାକୁ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯାଉଛି ଏବଂ ତାର ଭିତରେ ଦେଖନ୍ତୁ ବନ କର୍ମଚାରୀମାନେ କିଭଳି ଭାବରେ ସମସ୍ତେ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଆଉ ଜଣେ ମଧ୍ୟ ବନ କର୍ମଚାରୀ ଅଛନ୍ତି, ଆସିଲେ ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କ'ଣ ଚାଲିଛି ହାତୀକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା?
ଆମେ ସେଠି ପହଞ୍ଚି ପାରିଲୁନୁ, ଛାଡୁନାହାନ୍ତି। ନା,
ଛାଡୁନାହାନ୍ତି ଭିତରକୁ। କଥା ଟ୍ରାଙ୍କୁଲାଇଜ୍ ହେଇକି ସ୍ଥାନାନ୍ତରିତ କରିବା ଆରମ୍ଭ ହେଲାଣି।
ଆମେ ଯାହା ଏଠି ଶୁଣୁଛୁ ସେଠି ସେଇଆ।
ନିହାତି ଆମେ ଯେଉଁ ଯାହା ସ୍ଥାନୀୟ ଯେଉଁ ଗ୍ରାମ୍ୟ କମିଟି ଥିଲା ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ବିଶେଷ ଭାବେ କହିପାରିବା ଯାହା ଯେଭଳି ଭାବରେ ହାତୀଟି ମଧ୍ୟ ଅଚେତ ହେଇକି ପଡ଼ିଥିଲା ତାର ଫଟୋ ମଧ୍ୟ ଆମେ ପାଇଲେ ଏବଂ ଟ୍ରାଙ୍କୁଲାଇଜ୍ ସମୟରେ ତାର ମୁହଁକୁ କିଭଳି ଭାବରେ ଘୋଡ଼େଇ ଦିଆଯାଇଛି ଏବଂ ତାକୁ କାହିଁକିନା ତାର ଯାହା ରହିଛି ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ବେଶ ଗୁରୁତ୍ୱ ମଧ୍ୟ ଦିଆଯାଇଛି ଏବଂ ସେଥିପାଇଁ ମଧ୍ୟ ସ୍ୱାସ୍ଥ୍ୟର ଯେଉଁ ଟିମ୍ ରହିଛନ୍ତି ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଏଥିସହିତ ଅନ୍ୟ ସ୍ୱତନ୍ତ୍ର ଯେଉଁ 5 ଜଣିଆ କମିଟି ଗୋଟେ ଗଠନ କରାଯାଇଛି ଏବଂ 5ଟା ଟିମ୍ ମଧ୍ୟ ଗଠନ କରାଯାଇଛି। ଖୋର୍ଦ୍ଧା ଏବଂ ପୁରୀ ଡିଭିଜନକୁ ନେଇକି 5ଟି ଟିମ୍ ତଦାରଖ କରୁଛନ୍ତି ଏବଂ ବିଶେଷ ଭାବେ ହାତୀଟି ଯେଉଁ ସ୍ଥାନାନ୍ତରିତ କରାଯିବ ତାର ପ୍ରକ୍ରିୟା କିଭଳି ରହିବ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଗୋଟାଏ କଥା ହେଉଛି ଯେ ଗତକାଲିଠାରୁ ଆମେ ଦେଖିଛେ ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ବନ ବିଭାଗ ଗୋଟେ ପ୍ରକାର ସଫଳ ହେଇଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ନିହାତି ପକ୍ଷେ ବିଫଳ ହେଇଛି। କାହିଁକିନା ଯେତେବେଳେ ପୁରୀ ସଦର ଅଞ୍ଚଳ ଥିଲା ଏବଂ ସେହି ସମୟରେ କୁହାଯାଉଥିଲା ହାତୀଟି ଯେଉଁ ରାସ୍ତା ଦେଇ ଆସିଥିଲା ସେଇ ରାସ୍ତା ଦେଇକି ଯିବାର କଥା ଥିଲା, ଘଉଡ଼ିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଇଥିଲା, ହେଲେ ବିଫଳ ହେଇଥିଲା ବନ ବିଭାଗ, ଯାହାଫଳରେ ପୁରୀ ସହର ଭିତରେ ପଶିଥିଲା ହାତୀ ଏବଂ ବାଲିଖଣ୍ଡ ଯେଉଁ ବାଲୁଖଣ୍ଡ ଅଭୟାରଣ୍ୟ ରହିଛି ତା ଭିତରକୁ ଆସିଥିଲା। ତେବେ ଏଇଠି କେଉଁଠି ନା କେଉଁଠି ଆମେ କହିପାରିବା ବନ ବିଭାଗ ବିଫଳ ହେଇଛି, କିନ୍ତୁ ସ୍ଥାନୀୟ ଅଞ୍ଚଳ ଅଧିବାସୀମାନେ ଅଛନ୍ତି ସେମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କେତେ ଆପଣମାନେ ଭୟଭୀତ ଅବସ୍ଥାରେ ଅଛନ୍ତି? ଯେହେତୁ ଦନ୍ତା ହାତୀକୁ ନେଇକି ଆପଣମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଆଜ୍ଞା, ପୁରା ଭୟଭୀତ ଅବସ୍ଥାରେ ଆମେ ଅଛୁ।
ଯେହେତୁ ପୂର୍ବରୁ କେବେ ଦନ୍ତା ହାତୀ ଅଞ୍ଚଳକୁ ଆସିନଥିଲା, ପ୍ରଥମ ଥର ପାଇଁ ଆସିଛି?
ନା, ପ୍ରଥମ ଥର ପାଇଁ।
ପ୍ରଥମ ଥର ପାଇଁ ଆସିଛି। ଆପଣମାନେ ଭୟଭୀତ ଅବସ୍ଥାରେ ଅଛନ୍ତି? କେତେ ଭୟଭୀତ ଅବସ୍ଥାରେ ଆପଣମାନେ ଅଛନ୍ତି ଯେହେତୁ ଆପଣଙ୍କ ଅଞ୍ଚଳରେ ଦନ୍ତା ହାତୀଟି ଯେହେତୁ ପ୍ରବେଶ କରିଛି ବାଲୁଖଣ୍ଡ ଅଞ୍ଚଳରେ, ଆପଣମାନେ ଏଠି ମଧ୍ୟ ସବୁବେଳେ ଚଳପ୍ରଚଳ କରନ୍ତି, ହାତୀକୁ ନେଇ କେତେ ଭୟଭୀତ ଅବସ୍ଥାରେ ଥିଲେ?
ବହୁତ ଭୟ ଲାଗୁଛି। ଆଉ
ଯେହେତୁ ଏବେ ଟ୍ରାଙ୍କୁଲାଇଜ୍ କରାଯାଇଛି, ତାକୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି।
କେମିତି ଦୂର ଧର ଚେଷ୍ଟା କରନ୍ତୁ ଧରିକିରି। ଆଉ
ନିହାତି ପକ୍ଷେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଗୋଟେ ମିଳିତ ଉଦ୍ୟମ କରାଯାଇଛି, ପୋଲିସ ବିଭାଗ ହେଉ, ବନ ବିଭାଗ ହେଉ, ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସମସ୍ତେ ମଧ୍ୟ କିଭଳି ଭାବରେ ହାତୀକି ଟ୍ରାଙ୍କୁଲାଇଜ୍ କରିବେ ତା ଉପରେ ବେଶ ଗୁରୁତ୍ୱ ଦେଇଥିଲେ। ଏବଂ ମୋ ସହିତ ମଧ୍ୟ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସେମାନେ କେତେ ଭୟଭୀତ ଅବସ୍ଥାରେ ଥିଲେ। ଆଉ ଜଣେ ମଧ୍ୟ ବୟସ୍କ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମଉସା, ଆପଣମାନେ ଯେହେତୁ ଅଞ୍ଚଳରେ ଚଳପ୍ରଚଳ କରନ୍ତି, ଦନ୍ତା ହାତୀକୁ ନେଇକି କେତେ ଭୟଭୀତ ଥିଲେ?
ଆଉ ପୁରା ଭୟ। ଗାଁ ଗହଳି ସବୁ ବନ୍ଦ, ଘଣ୍ଟ ବାଡ଼ି ହେଇଛି, ଗାଁ ଗହଳି ସବୁ ଲୋକ ବନ୍ଦ ଜଙ୍ଗଲକୁ ଆସିବା ପାଇଁ।
ଜଙ୍ଗଲ ନ ଆସିବା ପାଇଁ ଘଣ୍ଟ ବାଡ଼ି?
ହଁ, ଗ୍ରାମ ତରଫରୁ ଘଣ୍ଟ ବାଡ଼ି ହେଇଛି ଆମର ଏଠି 5 6 ଜଙ୍ଗଲକୁ କେହି ଯିବନି, ଜନ୍ତା ହାତୀ ପଇଛି, ବର୍ତ୍ତମାନ ହାତୀ ଆକ୍ରମଣରେ କ୍ଷତିକାରକ ହେବ, ତେଣୁ ପ୍ରଶାସନ ଆସିକିରି ଇଏ କରିଛି, ଜଙ୍ଗଲ ଭିତରକୁ କିଏ ଯାଆନି, ମା ଭଉଣୀ ସମସ୍ତେ ବନ୍ଦ।
ଘଣ୍ଟ ବାଡ଼ି କୁହାହେଇଥିଲା? ସମସ୍ତେ ମନା ହେଇଛି। ଆପଣ କେବେ ପୂର୍ବରୁ ଦେଖିଥିଲେ, ଇତିହାସରେ କେବେ ଥିଲା ଯେ ଦନ୍ତା ବାଲୁଖଣ୍ଡକୁ ଆସିବା, ଆପଣଙ୍କ ଅଞ୍ଚଳ ଦେଇକି ଆସିବା, ଯାହା ଆମ ପାଖରେ ସିସିଟିଭି ଫୁଟେଜ ଆପଣଙ୍କ ଗାଁ ଦେଇକି ଆସିବା?
ନା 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 ନା, କେବେ ଦେଖିନୁ।
କେବେ ଦେଖିନଥିଲେ?
ନା, ଏଇଟା ପ୍ରଥମ।
ପ୍ରଥମ ଥର ଦେଖିଥିଲେ।
ହଁ।
ଯେହେତୁ ହାତୀଟି ତାକୁ ନିସ୍ତେଜ କରାଯାଇଛି, ଟ୍ରାଙ୍କୁଲାଇଜ କରାଇକି ତାକୁ ସ୍ଥାନାନ୍ତରିତ କରାଯିବ, ଆପଣ ଯେଉଁ ଯେହେତୁ ଇଏ ବାଲୁଖଣ୍ଡ ଅଭୟାରଣ୍ୟ ତା ପାଇଁ କେତେ ଅନୁକୂଳ, ଦନ୍ତା ହାତୀ ପାଇଁ ବାଲୁଖଣ୍ଡ ଅଭୟାରଣ୍ୟଟି କେତେ ଅନୁକୂଳ ଭାବୁଛନ୍ତି?
ହଁ, ଅନୁକୂଳ କ'ଣ, ସାହାଯ୍ୟ କରୁଛନ୍ତି ସବୁ ପ୍ରଶାସନ ଆସି ଏଠି।
ନିହାତି ଆମେ ଆଲୋଚନା କରିଥିଲେ, ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସମସ୍ତଙ୍କର ସେ ଗୋଟେ କଥା ଅଛି, ସୁରକ୍ଷିତ ଭାବେ କିଭଳି ଭାବରେ ହାତୀଟି ସ୍ଥାନାନ୍ତରିତ କରାଯିବ ତାପରେ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଆମେ ଜାଣିଛେ ଚନ୍ଦକାରୁ ଚନ୍ଦନପୁର ହାତୀଟି ଆସିଥିଲା ଏବଂ ତାକୁ କେତେ ସୁରକ୍ଷିତ ଭାବେ ସେ ଚନ୍ଦକାକୁ ଛଡ଼ାଯିବ ତାପରେ ବର୍ତ୍ତମାନ ଗୁରୁତ୍ୱ ରହିଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।